ଶ୍ରୀ ଗଣେଶ ୟୁଥ୍ କ୍ଲବ ଦ୍ୱାରା ଗଣେଶ ପୂଜା ପାଳନ। ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜି ଧରାବତରଣ କରିଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। ପ୍ରଭୁ ଗଜାନନଙ୍କ ପୂଜା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଗଜାନନଙ୍କ ଆବାହନ ପାଇଁ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, କ୍ଲବ, ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସୁନ୍ଦର ମୂର୍ତ୍ତି ତୋରଣରେ ଝଲସୁଛି ମଣ୍ଡପ। ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ବି କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମର ଶ୍ରୀ ଗଣେଶ ୟୁଥ୍ କ୍ଲବ ତରଫରୁ ଦୀର୍ଘ 7 ବର୍ଷ ହେବ ପ୍ରଭୁ ଗଜାନନଙ୍କ ପୂଜା ହୋଇ ଆସୁଥିବା ବେଳେ 2 ବର୍ଷ ହେବ କରୋନା କଟକଣା ହେତୁ ପ୍ରଭୁ ଗଜାନନଙ୍କ ପୂଜା ହୋଇପାରିନଥିଲା। ତେବେ ଚଳିତ ବର୍ଷ କରୋନା କଟକଣା କଢ଼ ହେବାରୁ ବଡ଼ ଆଡମ୍ବର ସହିତ ପ୍ରଭୁ ଗଜାନନଙ୍କ ପୂଜା ହେଉଥିବାର ଦେଖିବାକୁ ମିଳିଛି। ଏଠାରେ ଭକ୍ତ ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ବି ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉପର କପୁଣ୍ଡି ଉପର ସାହିର ମୁଁ ଗଣପତି କ୍ଲବର ଆଜକୁ ହେଇଗଲା 8 ବର୍ଷ ମୁଁ ପୂଜା କରି ଆସୁଛି। ଯୁବକ ପିଲାମାନେ ବହୁତ ଉତ୍ସାହିତ ସହକାରେ ଏ ପୂଜାଟି କରନ୍ତି ଆଉ ଧନ୍ୟବାଦ ଦେବି। ଆଜକୁ 2 ବର୍ଷ ହେଇଗଲା ଆଉ କରୋନା ପାଇଁ ପୂଜାଟି ବନ୍ଦ ଥିଲା। ପୁଣି ଗଣପତିଙ୍କ ଦ୍ୱାରା ବା ଠାକୁରଙ୍କ କୃପାରୁ ଆଜି ଆମେ ପୂଜାଟି ସୁରୁଖୁରୁରେ କଲୁ।
ମୁଁ ଶ୍ରୀକାନ୍ତ ସେଠୀ, ପୂର୍ବତନ ଚେୟାରମ୍ୟାନ୍ ସାହାରପଡ଼ା ପଞ୍ଚାୟତ ସମିତି ଏବଂ ଗୋଟେ ହାଇସ୍କୁଲ ମଧ୍ୟ ଦୀର୍ଘ ଦିନ ହେଡ଼ମାଷ୍ଟର ପଦରେ ଥିଲି। ମୋର ଘର ହେଉଛି ଏଇ କପୁଣ୍ଡି ଉପର ସାହିରେ। ଆଉ ସୁଖର କଥା ଯେ ଏ ବର୍ଷ ଆମ ଏଠିକା ପିଲାମାନେ ହିନ୍ଦୁ ଧର୍ମର ଯେଉଁ ପୂଜା, ଗଣେଶ ପୂଜା, ତାହାକୁ ପାଳନ କରୁଛନ୍ତି। ଦୀର୍ଘ 2 ବର୍ଷ ଧରିକି କରୋନା ପାଇଁ ଏ ପୂଜା ବନ୍ଦ ଥିଲା। ଏ ବର୍ଷ ସବୁ ପିଲା ଆନନ୍ଦ ଉତ୍ସାହର ସହିତ ପୂଜା କରୁଛନ୍ତି ଏବଂ ଆମେମାନେ ସମସ୍ତେ ମଧ୍ୟ ଆସି ଏଥିରେ ଉପସ୍ଥିତ ରହି ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଛୁ ଏବଂ ଏହାର ଉନ୍ନତି ମଧ୍ୟ ଆମେ ଚାହୁଁ ଏବଂ ଏହା ଏ ପୂଜା ମଧ୍ୟ ଦୀର୍ଘ କେତେ ବର୍ଷ ଧରି ଚାଲିଲାନି, ଆହୁରି ମଧ୍ୟ ଚାଲିବ।
ଶ୍ରୀ ବିଜୟ କୁମାର ପରିଡ଼ା, କପୁଣ୍ଡି ଜିପିର PS member. ହଁ, ଇଏ ଆମର ହିନ୍ଦୁମାନଙ୍କର ବହୁତ ଆନନ୍ଦ ପର୍ବ। ଇଏ ଯେ 2 ବର୍ଷ ହେଲା କରୋନା ପାଇଁ ଏ ଆମର ଗଣେଶ ପୂଜା କି ଅନ୍ୟ କିଛି ପୂଜା ହେଇପାରିନଥିଲା। ଯାହା ହଉ, ଏଇ ବର୍ଷ ସବୁ ଜାଗାରେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଛି। ଆମ କପୁଣ୍ଡି ଗ୍ରାମ ଉପର ସାହିରେ ବି ସେମିତି ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଛି।
କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।